ନେଭର। ନା, ସାମାନ୍ୟ ଗୋଟେ ଚଷାର ଭାଇ ଏ ରାୟ ସିଂ ବଂଶର ଜ୍ୱାଇଁ କେବେ ହେଇପାରେ ନା। ଏ ବିଶ୍ୱଜିତ ରାୟ ସିଂ ବଂଶର ଶୀତତାପ ନିୟନ୍ତ୍ରିତ ଡାଇନିଂରେ ବସି ହୋଟେଲରେ ଖାଇବା ଯୋଗ୍ୟତା ତାର ଅଛି?
ଡାଡ୍, ଦିଲୀପ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାକୁ ଭଲ ପାଏ ଡାଡ୍, ଆଉ ତାକୁ ମ୍ୟାରେଜ କରିବାକୁ ଚାହେଁ।
ରିଙ୍କି, ତୁ ଭଲ ଭାବରେ ଜାଣି ରଖିବା ଉଚିତ ଦିଲୀପ ଆଉ ତୋ ଭିତରେ ଡିଫରେନ୍ସଟା କଣ। ଜଣେ କୋଟିପତିର ଝିଅ ହେଇଥିବା ବେଳେ ଆଉ ଜଣେ ଗାଁ ଦାଣ୍ଡର ପାଣି କାଦୁଆରେ ଶାଗ ପଖାଳ ଖାଉଥିବା ଗୋଟେ ମଫସଲି ଚାଷୀର ଭାଇ। ଜଣେ ଜନ୍ମରୁ ସୁନା ଚାମଚରେ ଖାଦ୍ୟ ଖାଉଥିବା ବେଳେ ଆଉ ଜଣେ ଦିଉଳି ଖାଇବାକୁ ନ ପାଇ ଉପବାସ ରହୁଛି।
ତଥାପି ସେ ମୋ ଆଖିରେ ସୁନ୍ଦର, ଚିର ସୁନ୍ଦର।
ରିଙ୍କି!
ଶ୍ରାବଣ ମେଘ ଆକାଶର ସାମାନ୍ୟ ସୂର୍ଯ୍ୟ କିରଣ ପାଇଁ, ତା ପାଇଁ ମୁଁ କଣ ଖୁସି ହେଇପାରିବି ଡାଡ୍?
ତାମାନେ?
ମୋ ମନ ଆକାଶରେ ଝରୁଥିବା ବର୍ଷାକୁ ସେ ସୂର୍ଯ୍ୟକିରଣ କଣ ଲିଭେଇ ଦେଇପାରିବ?
ତାମାନେ?
କାନ୍ଦିବାର ଯୋଉ ଆନନ୍ଦ ଥାଏ, ହସିବାର ନଥାଏ ଡାଡ୍। ଦିଲୀପ ଯାହା ହୁଅନ୍ତୁ ନା କାହିଁକି, ମୋ ମନ ଆକାଶରେ ସେ ଘର କରିସାରିଛନ୍ତି, ମୁଁ ତାକୁ ହିଁ ମ୍ୟାରେଜ କରିବି।
ରିଙ୍କି, ଏକଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ମୁଁ ବୁଝିପାରୁନି ସେ ଭିକାରଟା ଏତେ ବଡ ସ୍ୱପ୍ନ କଣ ପାଇଁ ଦେଖିଲା।
ସେ ସ୍ୱପ୍ନକୁ ସେ ତ ସ୍ୱାଗତ କରିନଥିଲେ। କିନ୍ତୁ ସ୍ୱପ୍ନ ଆପେ ଆପେ ଝରକା ଭାଙ୍ଗି ଗୋଟେ ଗରିବ ପୁଅ ନିକଟକୁ ଆସେ, ସେ ଗରିବ ଉପରେ ଭୁଲ ରହିଲା କୋଉଠି? ଆକାଶର ଚାନ୍ଦ ଗୋଟେ ଭିକାରୀ ହାତରେ ଖସି ପଡେ ତ ସେ ଭିକାରୀର ଦୋଷ ରହିଲା କୋଉଠି?
ତାମାନେ?
ଦିଲୀପ ତ ପ୍ରଥମେ ମତେ ଭଲ ପାଉନଥିଲେ, ସେ ଜଣେ ବିଶ୍ୱବିଦ୍ୟାଳୟର କୃତି ଛାତ୍ର, ମୁଁ ତାଙ୍କ ଟ୍ୟାଲେଣ୍ଟକୁ ଭଲ ପାଉଥିଲି।
ରିଙ୍କି, ବିଶ୍ୱଜିତ ରାୟ ବାହାଦୁର ମୁଠାଏ ଅଇଁଠା ଭାତ ତା ତଳ ପାଚକୁ ଫିଙ୍ଗିଦେଲେ ଏମିତି କେତେ କୃତି ଛାତ୍ର ଦୌଡ଼ି ଆସନ୍ତି ସେ ଅଇଁଠା ଭାତ ଖାଇବା ପାଇଁ।
ଏମିତି କେତେ ମୋଟା ଅଇଁଠା ଭାତ ତମେ ଫିଙ୍ଗି ପାରିବ କକା? ଶିକ୍ଷାର ମୂଲ୍ୟ ତମ ଷ୍ଟାଟସଠୁ ବହୁତ ବେଶୀ।
ସାଗର, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ସତ କଥା କହିବାରେ ସାଗର ରାୟ କେବେ ଡରିଯିବନି କକା। ରିଙ୍କି ଯଦି ତା ବଂଶ ବୁନିୟାଦକୁ ପଦାରେ ପକେଇ ଦିଲୀପକୁ ଭଲ ପାଇଛି, ଏଥିରେ ଦିଲୀପର ଦୋଷ ରହିଲା କୋଉଠି? ବରଂ ମୋ ମତରେ ରିଙ୍କିକୁ ଆମେ ଦିଲୀପ ସହିତ ମ୍ୟାରେଜ କରିଦେବା ଉଚିତ।
ସାଗର, ସେ ଛୋଟ ଲୋକଟାକୁ ବାହା ହେଲେ ତୁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
Thank you କକା। ରାଜା ହରିଶ୍ଚନ୍ଦ୍ର ଯଦି ଚଣ୍ଡାଳର ଦାସ ହେଇପାରିଲେ, ରାଣୀ ସଭ୍ୟା ଯଦି ବ୍ରାହ୍ମଣ ଘରରେ ଚାକରାଣୀ ହେଇପାରିଲେ, ତାହେଲେ ରିଙ୍କି କାହିଁକି ଗରିବ ଘରର ବୋହୂ ହେଇପାରିବ? କୋଉ ଯୁକ୍ତିରେ?
ହଁ ଡାଡ୍, ଦିଲୀପକେ ଭୁଲି ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବି। ଆପଣ ଯଦି ଦିଲୀପ ସହିତ ମୋର ବାହାଘର ନ କରନ୍ତି, ତାହେଲେ ଆପଣ ଆପଣଙ୍କ ଝିଅକୁ ଦେଖିବାକୁ ପାଇବେ। ଦେଖିବେ ତ ତାର ମଲା ଦେହଟାକୁ।
ରିଙ୍କି, ରିଙ୍କି! Oh no!
ଯାଅ କକା, ଆଭିଜାତ୍ୟ ଅହମିକାର ପାହାଡ଼କୁ ନେଇ ରିଙ୍କିର ମଲା ଦେହ ଉପରେ ଠିଆ ଠୋ ଠୋ ହସିବ, ଯାଅ।
ସାଗର!
ଭୟ ନାହିଁ କାକା, ସତ୍ୟର ପୂଜାରୀ ସାଗର ରାୟ ଈଶ୍ୱରଙ୍କ ଅନ୍ୟାୟ ଧମକକୁ ବି ଭୟ କରେନି। ରିଙ୍କିକି ମୁଁ କଥା ଦେଇଛି ମାନେ ଦିଲୀପ ସହିତ ତା ବାହାଘର ନିଶ୍ଚୟ ହବ।
ମୁଁ ଏବେ କଣ କରିବି କିଛି ବୁଝିପାରୁନି। ଗୋଟାଏ ପଟେ ମୋ ଝିଅର ଜୀବନ, ଆଉ ଗୋଟେ ବିଶ୍ୱଜିତ ରାୟ ବୁନିୟାଦର ମାନ ସମ୍ମାନ। କଣ କରିବି, କଣ କରିବି ମୁଁ? ଏ ବିଶ୍ୱଜିତ ରାୟ ବାହାଦୁର ଭାଙ୍ଗିଯିବ ପଛେ କେବେ ନଇବ ନା। ଦରକାର ପଡ଼ିଲେ ମୁଁ ସେ ଦିଲୀପକୁ ମର୍ଡର କରିବି, ମର୍ଡର।
ହାରିଯିବେ ସାରେ, ଆପଣ ସମ୍ପୂର୍ଣ୍ଣ ଭାବେ ହାରି।
ହୁସ୍କି!
ଆପଣା ସୁନା ତ ଭେଣ୍ଡି, ପର ଉପରେ ଦୋଷ ଦେଇ ଲାଭ?
ତାମାନେ?
ଦିଲୀପ ରିଙ୍କିକି ବାହା ହବ ମାନେ ଆପଣ ତ ଗୋଟେ ପୋଲିସ ଅଫିସର ଜୋଇଁ ପାଇଯିବେ। ଆଉ ସାଗର ଦିଲୀପର ଭଉଣୀ ସରିତାକୁ ବାହା ହବ ମାନେ ଏ ସମସ୍ତ ସମ୍ପତ୍ତିର 50% ସେୟାର ଆପଣଙ୍କ ହାତ ଛଡା ହେଇଯିବ।
ଏ ହୁସ୍କି, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦିଲୀପ ସାଗର ଦିଲୀପର ଭଉଣୀ ସରିତାକୁ ଭଲ ପାଉଛି ଆଉ ତାକୁ ବାହା ହବ ବୋଲି କଥା ଦେଇଛି।
ଏ ହୁସ୍କି, ଯଦି ଏ କଥାଟା ସତ ହେଇଥାଏ ତାହେଲେ ମୁଁ ସମସ୍ତଙ୍କୁ ସୁଟ୍ କରିଦେବି, ସୁଟ୍।
ଆଜ୍ଞା। କିଛି ଲାଭ ହବନି ସାର୍, ବରଂ ଯନ୍ତ୍ରଣା ବଢିବ। ଆମେ ତାକୁ ହସେଇ ହସେଇ ମାରିବା, ନଚେଇ ନଚେଇ ମାରିବା, କନ୍ଦେଇ କନ୍ଦେଇ ମାରିବା।
ମାନେ?
ରିଙ୍କି ଆଉ ଦିଲୀପ କାନରେ ମୁଁ ଏମିତି ମନ୍ତ୍ର ଫୁଙ୍କିବି, ବିଚରା ସରିତା ତା ଶଙ୍ଖା ସିନ୍ଦୁରକୁ ରିଙ୍କିକି ବିକିଦବ। ତାପରେ ଦେହ ଥିବ ନା ରୋଗ ହବ।
Eastern Opera, Eastern Opera.